ଓଡ଼ିଆ ଦର୍ଶକମାନଙ୍କୁ ଆସନ୍ତା ରଜରେ ଭେଟି ଦେବା ପାଇଁ ଭୁବନେଶ୍ୱରର ମେଫେୟାର ହୋଟେଲ ପରିସରରେ ଆମର ମ୍ୟୁଜିକ୍ ଦ୍ୱାରା ବହୁ ପ୍ରତୀକ୍ଷିତ ବ୍ୟୟବହୁଳ ଓଡ଼ିଆ ସିନେମା ବିଶ୍ୱନାଥର ଅଡ଼ିଓ ରିଲିଜ୍ ହୋଇସାରିଛି। ଏହି ଚଳଚ୍ଚିତ୍ରଟି ଗୋଆ, ସିକିମ୍ ଏବଂ ହାଇଦ୍ରାବାଦରେ ସୁଟିଂ ହୋଇଛି। ବିଶ୍ୱନାଥର ସମସ୍ତ ଗୀତ କେବଳ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦର୍ଶକମାନେ ଦେଖିବାକୁ ପାଇବେ।
ହୃଦୟର ସହିତ ସ୍ୱାଗତ କରିବି ଏହି ମଞ୍ଚକୁ।
ଦକ୍ଷିଣ ଭାରତ ଚଳଚ୍ଚିତ୍ର ଜଗତର ପ୍ରଯୋଜକ ଶଙ୍କରଜୀ ଏହି ସିନେମାଟିର ପ୍ରଯୋଜନା ଭାର ସମ୍ଭାଳିଛନ୍ତି।
पहला बोलना है, एक्साइटमेंट तो है ही। मैं जो बोलना चाहे पूरे हमारा एक्टर्स तो बोल दिए। एक ही रिक्वेस्ट है, हर एक ऑडियंस को एक रिक्वेस्ट है, उड़िया इंडस्ट्री को आगे बढ़ना चाह रहे, मतलब यूथ जो भी फैमिली एंटरटेनमेंट, इसमें हर एक चीज़ का है, यूथ का है, फैमिली एंटरटेनमेंट का है। आप लोग सपोर्ट करें तो और दो चार पिक्चर बनने का मन लगेगा हमारा। बस, जय जगन्नाथ।
ଓଡ଼ିଆ ମୌଳିକ କାହାଣୀ ସହିତ ଭରପୁର ରୋମାନ୍ସ ଏବଂ ଆକ୍ସନ୍ ଭରା ଏହି ସିନେମାଟିର ନାୟକ ଭୂମିକାରେ ସମ୍ବିତ ନଜର ଆସିଥିବା ବେଳେ ନାୟିକା ସାଜିଛନ୍ତି ସମ୍ଭାବନା।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଆଫ୍ଟର ପ୍ୟାଣ୍ଡେମିକ୍ ଗୋଟେ ଆମ ହିସାବରେ ବହୁତ ହି ବଡ଼ ମୁଭିଟି ଆସୁଛି ଦର୍ଶକମାନଙ୍କ ସାମ୍ନାକୁ। ଆଉ ରଜ ଫେଷ୍ଟିଭାଲ୍ ଯେହେତୁ ରଜ ମହୋତ୍ସବ ଆମର ଓଡ଼ିଆମାନଙ୍କର, ଓଡ଼ିଶାର, ସୋ ରଜରେ ଫିଲ୍ମ ଦେଖିବାର ମଜା ଗୋଟେ ଅଲଗା, ତା'ର ଗୋଟେ ମଜା ନିଆରା। ସୋ ମୁଁ କହିବି ଯେ ରଜ ଫିଲ୍ମ ଯେମିତି ଲୋକମାନେ ଖୋଜନ୍ତି, ସେଇଭଳି ଫିଲ୍ମଟି ହେଇଛି ବିଶ୍ୱନାଥ। ଆଉ ବିଶ୍ୱନାଥ ମାଧ୍ୟମରେ ମୁଁ କହିବି ଯେ ଆପଣ ରଜକୁ ଉପଭୋଗ କରିପାରିବେ। ସୋ ଯାହା ଆପଣ ଖୋଜିବେ ଏଇ ଫିଲ୍ମରେ ପାଇବେ। ମିହିର ଅଙ୍କଲ ଆଉ ସଲିଲ ଦାଙ୍କର ଏଇଟା ଲାଷ୍ଟ ଫିଲ୍ମ ଥିଲା। ହୁଏତ ସେ ଦୁଇ ଜଣ ଆମ ଗହଣରେ ଏବେ ନାହାନ୍ତି, ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ବଟ୍ ରାଇଦା, ରାହିମୋହନ ପରିଡ଼ା, ପୃଥ୍ୱୀରାଜ ଦାଦା, ପ୍ରତିଭା ଆଣ୍ଟି, ଦେନ୍ ସମସ୍ତେ ଅଛନ୍ତି ଫିଲ୍ମରେ। ବହୁତ ବଡ଼ ଷ୍ଟାରକାଷ୍ଟ। ମୋ ଏଗେନ୍ଷ୍ଟରେ ସମ୍ଭାବନା ଅଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ସମ୍ଭାବନାଙ୍କର ମୋର କେମିଷ୍ଟ୍ରି ଆପଣମାନେ ଦେଖିବାକୁ ପାଇବେ। ଆଉ ଗୀତ, ଆଉ ମୁଁ କହିବି ଯେ ଫିଲ୍ମର USP ହେଉଛି ଗୀତ ଆଉ ଫାଇଟ୍। ଗୀତ ଗୁଡ଼ିକ ବହୁତ ହି ଭଲ ହେଇଛି। ଯେଉଁ ଯେଉଁ ଜାଗାରେ ଆମର ରିକ୍ୱାରମେଣ୍ଟ ଥିଲା ଗୀତ ସୁଟିଂ କରିବାର, ସେଇଠି ଆମେ କରିଛୁ। ଗୋଆ, ଲାଚୁଙ୍ଗ, Indo China border, ଦେନ୍ ରାମୋଜୀ ଫିଲ୍ମ ସିଟିରେ ଆମେ ସେଟ୍ ଲଗେଇ କରିଛୁ ବହୁତ ହ୍ୟୁଜ୍ ୱେରେ। ଆଉ ଫିଲ୍ମଟିକୁ ଦେଖନ୍ତୁ। ଆଉ ଗୋଟେ କଥା କହିବି ଯେ ଫିଲ୍ମ ଦେଖିଲା ପରେ ହିଁ ଜଜ୍ କରନ୍ତୁ ଏଇଟା କପି କି ଓରିଜିନାଲ୍ ଫିଲ୍ମ। ସୋ ଆପଣମାନେ ଆସନ୍ତୁ ରଜରେ, ପ୍ରଥମେ ଥିଏଟରରେ ମୁଭି ଦେଖନ୍ତୁ, ଦେନ୍ ଜଜ୍ କରନ୍ତୁ।
ଏହି ସିନେମାଟିର ନିର୍ଦ୍ଦେଶନାର ଦାୟିତ୍ୱ ତୁଲେଇଛନ୍ତି ଦକ୍ଷିଣ ଭାରତ ଚଳଚ୍ଚିତ୍ର ଜଗତର ଯୁବ ନିର୍ଦ୍ଦେଶକ ବୁବଲି କିରଣ।
जय जगन्नाथ। सभी दर्शक मानों को मोरा नमस्कार। मैं Bobili Kiran, director of Vishwanath movie. This is my first debut movie in Odia. Telugu में दो मूवीज कर चुका हूँ ऑलरेडी। फर्स्ट टाइम आपको भी वो not South Indian, Indian style में मूवी देने के लिए उड़ीसा आया है। प्लीज़ आप थिएटर में देके सपोर्ट करिए एंड ब्लेस करिए।
ସିନେମାର ଗୀତଗୁଡ଼ିକ ବେଶ୍ ମନଛୁଆଁ ହୋଇଛି। ନିର୍ମଳ ନାୟକ ଓ ବାପୁ ଗୋସ୍ୱାମୀଙ୍କ ଗୀତକୁ ସ୍ୱରରେ ସଜାଇଛନ୍ତି ବହୁ ପରିଚିତ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର।
ଗୀତ ଗୁଡ଼ିକ ଯେମିତି ଆମେ କରୁ, ମନ ଦେଇ କରିଛୁ। ଯଦିଓ 2-2.5 ବର୍ଷ ତଳର ସିନେମା, କିନ୍ତୁ ଆମେ ଗୀତ ଗୁଡ଼ିକୁ ଏତେ ଅପଡ଼େଟ୍ ରଖିଥିଲୁ, ଏତେ ଭାବିଚିନ୍ତି କରିଥିଲୁ, ମେଲୋଡ଼ିୟସ୍ କରିଥିଲୁ ଯେ ଏବେ ବି ଫ୍ରେଶ୍ ଲାଗୁଛି ଗୀତ ଗୁଡ଼ିକ। ଆଣ୍ଡ ବହୁତ କୋଅପରେଟିଭ୍ ଆମର ଡିରେକ୍ଟର ଯିଏ କିରଣ ଜି, ଆଉ ସମ୍ବିତ ସହିତ ମୋର ବି ଗୁଡ଼ାଏ ଚଳଚ୍ଚିତ୍ର ଏକା ସାଙ୍ଗେ ଚାଲିଛି। ତ ଗୋଟେ ଭଲ ଟିମ୍, ଗୋଟେ ହୋମଲି ଆଟମସ୍ଫିୟର ଭିତରେ କାମ କରିଛୁ ଏବଂ ବହୁତ ଖର୍ଚ୍ଚ କରିଛୁ ଗୀତରେ। ବାପୁ ଗୋସ୍ୱାମୀ, ନିର୍ମଳ ନାୟକ ଦୁଇ ଜଣ ଯାକ ଲେଖିଛନ୍ତି ଗୀତ। ଆଉ ପ୍ରାୟ ଓଡ଼ିଶାର ସବୁ ଭଲ ସିଙ୍ଗର ମାନେ, ଯେମିତି ସ୍ୱୟଂ ହେଲେ, ଋତୁରାଜ ହେଲେ, ଆପଣଙ୍କର ସୋହିନୀ ମିଶ୍ର, ଆପଣଙ୍କ ଜାଗୃତି ହ୍ୟୁମାନ୍, ସମସ୍ତେ ଗୀତ ଗୁଡ଼ିକ ଗାଇଛନ୍ତି। ବହୁତ ସୁନ୍ଦର ହେଇଛି ଗୀତର ଆଉଟପୁଟ୍। ରୋଜାଲିନ୍ ମଧ୍ୟ ଗୋଟେ ଗୀତ ଗାଇଛି। ଓଭରଅଲ୍ ଗୋଟେ ପ୍ୟାକେଜିଂ ମିଳିଯାଇପାରେ ଏଥିରେ ଆପଣମାନଙ୍କୁ ସମସ୍ତଙ୍କୁ, ଦର୍ଶକମାନେ ଖୁସି ହେବେ। ଏବଂ ରଜରେ ଚଳଚ୍ଚିତ୍ର ଯେହେତୁ ଆସୁଛି, ରଜକୁ ଆଖିରେ ରଖି ମେଲୋଡ଼ିୟସ୍ ଗୀତ, ଟିକେ ଫାଷ୍ଟ ବିଟ୍, ଡ୍ୟାନ୍ସ ବିଟ୍ ଗୀତ ଏମିତି ସବୁ କରିଛୁ। ଦର୍ଶକମାନେ ନିଶ୍ଚୟ ଗୀତ ଶୁଣିବା ବି ଆରମ୍ଭ କଲେଣି ଏବଂ ପ୍ରଥମ ଗୀତଟି ଆମର ଯେତେ ତୁ ତୁ ତୋ ପାଖେ ଜନ୍ନତ ମୋର, ତୁ ହିଁ ତୋ ଜନ୍ନତ ମୋର, ସେ ଗୀତଟି ବହୁତ ଲାଇକ୍ ମୋତେ କରିଛନ୍ତି। ଏବେ ଗୋଟେ ଗୋଟେ ଗୀତ ଆମର ମ୍ୟୁଜିକ୍ରେ ସବୁ ରିଲିଜ୍ ହେଉଛି, ଲୋକମାନେ ପସନ୍ଦ କରିବା ଆରମ୍ଭ କଲେଣି। ତ ଆଶା କରୁଛି ମ୍ୟୁଜିକାଲି ଯେମିତି ରଜରେ ମୁଁ ପରୀକ୍ଷା ଦେଇକରି ପାସ୍ ହେଇଛି, ସେମିତି ଆଶା କରୁଛି ଯେ ଏଇ ରଜରେ ମଧ୍ୟ ପାସ୍ ହେଇଯିବ।
ଓଡ଼ିଆ ଦର୍ଶକମାନଙ୍କ ହୃଦୟରେ ରାଜ କରି ଆସିଥିବା ମହାନ କଳାକାର ସ୍ୱର୍ଗତ ମିହିର ଦାସ ଏବଂ ସ୍ୱର୍ଗତ ସଲିଲ ମିତ୍ରଙ୍କ ଅଭିନୟର ଯାଦୁ ଦେଖିବାକୁ ମିଳିବ ଏବଂ ଅନ୍ୟ କଳାକାରମାନଙ୍କ ମଧ୍ୟରେ ପିଣ୍ଟୁ ନନ୍ଦ, ରାଇମୋହନ ପରିଡ଼ା, ପୃଥ୍ୱୀରାଜଙ୍କ ଭଳି ପ୍ରମୁଖ କଳାକାରମାନଙ୍କର ଦମଦାର ଅଭିନୟ ଏହି ସିନେମାଟିରେ ଦେଖିବାକୁ ମିଳିବ।
Background, scene sequence something different, ଟିକେ ଅଲଗା 100% ଏବଂ ଗୀତ ବହୁତ ବଢ଼ିଆ ହେଇଛି। ଆଉ ଡିରେକ୍ଟର ବବଲି କିରଣ ସାର୍ ବହୁତ ମାନେ ବୟସ ସିନା କମ୍, କିନ୍ତୁ ତାଙ୍କର ଭାରି ବ୍ରେନ୍, ଭାରି ସାର୍ପ ଏବଂ ସିଏ ଭଲ ଭାବରେ ସବଜେକ୍ଟକୁ ବୁଝିଛନ୍ତି, ଚରିତ୍ରକୁ ବୁଝିଛନ୍ତି। ମୋତେ ବେଶୀ ଖୁସି ଲାଗିଲା ସେ ଚରିତ୍ର। ମୁଁ କହିଲି, ଆପଣ କୁହନ୍ତୁ ଭାବନାଟା ଆପଣଙ୍କର କ'ଣ? ନା, ମୁଁ ଏଇ ଭାବନା ଏଇଆ ଚିନ୍ତା କରିଛି ଏବଂ ସେଇଟାକୁ ମୁଁ ଗ୍ରାସ୍ପ କଲି ଏବଂ ତାକୁ ଅଭିନୟ କରିବା ଭିତରେ ମୁଁ ସକ୍ସେସ୍ ହେଇଛି। ବିଲିଭ୍ ମି, ମୁଁ ଦୁଃଖ ନାହିଁ ମୁକ୍ତ କଣ୍ଠରେ କହିବାକୁ। ଆମେ ସମସ୍ତେ କହନ୍ତି ଯେ ଫିଲ୍ମ ରିଲିଜ୍ ହେଲା ପରେ କ'ଣ କହିବେ ଦର୍ଶକ। ମୁଁ କିନ୍ତୁ ମୋର ବିଶ୍ୱାସ, ଆପଣ ଦର୍ଶକ ଈଶ୍ୱର ନିହାତି କହିବେ, ଏ ରାଇମୋହନ ଭଲ କରିଛି, ଏହା ନିହାତି କହିବେ, ମୋର ବିଶ୍ୱାସ। କାରଣ ମୁଁ ଆପଣମାନଙ୍କୁ ଚିହ୍ନି ସାରିଛି ମୁଣ୍ଡ ନୁହେଁକି, ସେଇଥିପାଇଁ ମୁଁ ସେ ଦେଇଛି ଆପଣମାନଙ୍କୁ। ଏବଂ ସିନେମାରେ ବି ସେ ମଜା ପାଇବେ ଆପଣମାନେ। ସିନେମାରେ ଡିରେକ୍ଟର, ଆମ ପ୍ରଡ୍ୟୁସର ଶଙ୍କର ସାହେବ ଏବଂ ସମ୍ବିତ ହିରୋ, ସମ୍ଭାବନା, ସଙ୍ଗୀତା, ମିହିର ଭାଇ, ଆମ ପୂଜ୍ୟ ମିହିର ଭାଇ, ସଲିଲ ଦା, ପୃଥ୍ୱୀ ଭାଇ ଏବଂ ସମସ୍ତେ କେହି କାହାକୁ ଛାଡ଼ିନାହାନ୍ତି। ସତେ ଯେମିତି ସପ୍ତରଥୀ, ସମସ୍ତେ ମେଣ୍ଟେନ୍ କରିକି ପୁରା ସିନେମାକୁ ଅଛନ୍ତି। ଗୀତ ତ ବଢ଼ିଆ ହେଇଛି, ଫଟୋଗ୍ରାଫି ବଢ଼ିଆ। ଆଉ ସିକିମ୍, ଆପଣଙ୍କର ଗୋଆ, ବହୁତ ବହୁତ ଜାଗାରେ ସୁଟିଂ ହେଇଛି ଆମର ଗୀତ ବି, ସିକ୍ୱେନ୍ସ ବି। ଆଉ ମୋର ବିଶ୍ୱାସ ଗୋଟେ ବଡ଼ ସିନେମା ଆସୁଛି, ରଜ ବଜାରରେ ତୁଲକେଇବ, ବୋବାଲ କରିବ। ଆପଣମାନେ ସମସ୍ତେ କହିବେ, ଏଇ ଅନାନି ବଢ଼ିଆ ହେଇଛି ସିନେମାଟା, କାଟିଦେଲା।